ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟପ୍ରକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସତ୍ୟ କନଷ୍ଟ୍ରକ୍ସନ୍ ଚ୍ୟାନେଲକୁ। ଘର କନଷ୍ଟ୍ରକ୍ସନ୍ କରିବା ସମୟରେ ଯେତେବେଳେ ଛାତ ଢଳାଇ କରିବା ସମୟ ଆସେ, ମାଇଣ୍ଡରେ ବହୁତ ସାରା କୋଶ୍ଚିନ୍ କ୍ରିଏଟ୍ ହୁଏ। ଇଭେନ୍ ଆପଣ ଟେନସନ୍ରେ ବି ଆସନ୍ତି ହେରି, କାହିଁକିନା ଛାତ ଢଳାଇ କରିବା ଛୋଟ ମୋଟ କାମ ନୁହେଁ। ଟିକିଏ ଭୁଲରେ ବି ଆପଣଙ୍କ ଲକ୍ଷାଧିକ ଟଙ୍କା ବର୍ବାଦ ହେବାର ଚାନ୍ସେସ୍ ଥାଏ। ତ ଏଇ ଭିଡ଼ିଓରେ ଆମେ ଜାଣିବା 1200 ସ୍କୋୟାର ଫିଟ୍ ଛାତ ଢଳାଇ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ସିମେଣ୍ଟରେ କେତେ ଟଙ୍କା ଖର୍ଚ୍ଚ ହେବ, ସେମିତି ବାଲି, ଗୋଡ଼ି, ରଡ଼ରେ କେତେ ଟଙ୍କା ଖର୍ଚ୍ଚ ହେବ, ଯାହାଦ୍ୱାରା ଆମେ ଠକାମିରୁ ବି ବଞ୍ଚିତ ହେବା ଆଉ ୱେଷ୍ଟେଜ୍ରୁ ବି ବଞ୍ଚିତ ହେବା। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭୁବନେଶ୍ୱର ଲୋକେସନରେ ଆଫୋର୍ଡେବଲ୍ ପ୍ରାଇସ୍ରେ ପ୍ରପର୍ ପ୍ଲାନିଂ ସହିତ ଅଣ୍ଡର ସୁପରଭିଜନ ବାଇ ଆର୍କିଟେକ୍ଟ ଇଞ୍ଜିନିୟରଙ୍କ ଥ୍ରୁ ଯଦି ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ଯଦି କରିବାକୁ ଚାହୁଁଛନ୍ତି ମାଲ ମେଟେରିଆଲ ସହିତ, ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆପଣଙ୍କୁ 1200 ସ୍କୋୟାର ଫିଟ୍ ଛାତର ଏକ୍ଜାମ୍ପଲ୍ ଦେବାକୁ ଯାଉଛି। ଇଭେନ୍ ଆପଣଙ୍କ ଛାତର ସାଇଜ୍ ୟାଠୁ ଛୋଟ କି ବଡ଼ ହେଇଥିଲେ ମଧ୍ୟ ଆପଣଙ୍କୁ ଗୋଟେ ରଫ୍ ଆଇଡ଼ିଆ ଆସିଯିବ କି ଛାତରେ କେତେ ଟଙ୍କା ଖର୍ଚ୍ଚ ହୁଏ। ସୋ ଛାତ ଢଳାଇରେ ଆମେ M20 ଗ୍ରେଡ଼ର କଂକ୍ରିଟ୍ ୟୁଜ୍ କରିବା, ମିନ୍ସ 1, 1.5, 3। ଗୋଟେ ଭାଗ ଆପଣଙ୍କର ସିମେଣ୍ଟ ହେଲେ ଦେଢ଼ ଭାଗ ଆପଣଙ୍କର ବାଲି, ତିନି ଭାଗ ଆପଣଙ୍କର ଗୋଡ଼ିର ବ୍ୟବହାର କରାଯିବ। ସ୍ଲାବ୍ର ଥିକନେସ୍ 5 ଇଞ୍ଚ ରହିବ। ବିମ୍ ଯେଉଁ ତଳକୁ ଓହଳିକି ଥାଏ, ତାର ସାଇଜ୍ 15 ଇଞ୍ଚ ରହିବ। ଛାତରେ 8 mm, 10 mm, 12 mmର ରଡ଼ର ବ୍ୟବହାର କରାଯିବ। 1200 ସ୍କୋୟାର ଫିଟ୍ ଛାତରେ M20 ଗ୍ରେଡ଼ର କଂକ୍ରିଟ୍ ମିକ୍ସଚର ଦେଇକି ଛାତ ଢଳାଇ କରିଲେ ଆପଣଙ୍କର 110 ବ୍ୟାଗ୍ ସିମେଣ୍ଟ ୟୁଜ୍ ହେବ। 5-10 ବ୍ୟାଗ୍ ସିମେଣ୍ଟ ଆପଣଙ୍କର କମ୍ ବେଶୀ ହେଇପାରେ। 110 ବ୍ୟାଗ୍ ସିମେଣ୍ଟ ଇଣ୍ଟୁ 450 ଟଙ୍କା ଯଦି ଆଭରେଜ୍ ସିମେଣ୍ଟ ପ୍ରାଇସ୍ ପକାଇବା, ତ ପ୍ରାଇସ୍ ଆସିବ 49,500 ଟଙ୍କା। ଯଦି ଆପଣ ବ୍ରାଣ୍ଡେଡ଼ ସିମେଣ୍ଟ ଲାଇକ୍ ଅଲ୍ଟ୍ରାଟେକ୍, ଡାଲମିଆ ଭଳି ସିମେଣ୍ଟକୁ ଆପଣ ଢଳାଇରେ ୟୁଜ୍ କରିବେ, ପ୍ରାୟ 450 ଟଙ୍କା ଆପଣଙ୍କର ପ୍ରାଇସ୍ ଆସିବ। ଏଇ ପ୍ରାଇସ୍ ସିଟି ଟୁ ସିଟି ମଧ୍ୟ ଭ୍ୟାରି କରେ, କମ୍ ବେଶୀ ବି ହେଇପାରେ। ତ 1200 ସ୍କୋୟାର ଫିଟ୍ ଛାତ ଢଳାଇ ପାଇଁ ଆମର 49,500 ଟଙ୍କା ପର୍ଯ୍ୟନ୍ତ ସିମେଣ୍ଟରେ କଷ୍ଟ ଆସିବ, ମାନେ 50,000 ଟଙ୍କା ଆପଣ ଆଭରେଜ୍ ନେଇ ଚାଲନ୍ତୁ। ନେକ୍ସଟ ମ୍ୟାଟେରିଆଲ ଆପଣଙ୍କର ଆସିଯିବ, ଉପରକୁ ଯଦି ଆସିବା, ସେ ହେଲା ବାଲି ବା ସ୍ୟାଣ୍ଡ। 1200 ସ୍କୋୟାର ଫିଟ୍ ଛାତ ଢଳାଇ ପାଇଁ ଗୋଟେ ବଡ଼ ହାଇୱା ବାଲିର ଆବଶ୍ୟକତା ପଡ଼ିବ, ଯାହାକି 1200 ସ୍କୋୟାର ଫିଟ୍ ଛାତ ଢଳାଇ ପାଇଁ ପରଫେକ୍ଟ ହେବ। ମାର୍କେଟରେ ଗୋଟେ ହାଇୱା ବାଲିର ରେଟ୍ 8,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଆସୁଛି। ଏଇ price time to time change ମଧ୍ୟ ହେଉଛି ଆଉ ଲୋକେସନ୍ ବି ମ୍ୟାଟର କରେ। କେଉଁଠି ବାଲି ରେଟ୍ ଆପଣଙ୍କର 8,000 ରହିଲେ, କେଉଁଠି 5,000 ରହୁଛି। ଯେଉଁଠି ନଦୀ ଏରିଆ ପାଖାପାଖି ଥିବ, ସେଇଠି ପ୍ରାଇସ୍ ଟିକେ କମ୍ ପଡ଼େ। ଏଇ ପଏଣ୍ଟକୁ ବି ଆପଣ ଧ୍ୟାନରେ ରଖୁଥିବେ। ନେକ୍ସଟ ମ୍ୟାଟେରିଆଲ ହେଲା ଗୋଡ଼ି ବା ଏଗ୍ରିଗେଟ୍। ଗୋଡ଼ିରେ 500 କ୍ୟୁବିକ୍ ଫିଟ୍ ପର୍ଯ୍ୟନ୍ତ ବ୍ୟବହାର ହେବ। ମାର୍କେଟରେ ପର୍ କ୍ୟୁବିକ୍ ଫିଟ୍ ଗୋଡ଼ିର ପ୍ରାଇସ୍ ରହୁଛି 50 ଟଙ୍କା। 50 ଟଙ୍କା ଆଭରେଜ୍ ଆପଣଙ୍କର ଚାଲିଛି ଗୋଡ଼ି ପ୍ରାଇସ୍ ଆପଣଙ୍କର ପର୍ କ୍ୟୁବିକ୍ ଫିଟ୍ ହିସାବରେ। ତ 500 କ୍ୟୁବିକ୍ ଫିଟ୍ ଆପଣ ଲାଗିବ ଇଣ୍ଟୁ 50 ଟଙ୍କା ପର୍ କ୍ୟୁବିକ୍ ଫିଟ୍ ହିସାବରେ, ତ ପ୍ରାଇସ୍ ଆସିବ 25,000 ଟଙ୍କା। କାହିଁକିନା ଗୋଡ଼ିକି ଆମର ଗୋଡ଼ି ବାଲି ଆକ୍ଚୁଆଲି କ୍ୟୁବିକ୍ ଫିଟ୍ରେ ହିଁ ଆପଣଙ୍କର ହିସାବ କରାଯାଏ। ଆପଣ ଯଦି ରଫଲି ଗୋଟେ ନେବେ, ତ ଆପଣଙ୍କର ଗୋଟେ ହାଇୱା ଗୋଡ଼ିରେ ଆପଣଙ୍କର ଗୋଟେ ହାଇୱା ଗୋଡ଼ି ଯଦି ଆପଣ ମଗାଇବେ, ତାହେଲେ ହେଇଯିବ ଆପଣଙ୍କର ଛାତର ଢଳାଇ। ନେକ୍ସଟ ଆସିବା ଷ୍ଟିଲ୍ ବା ରଡ଼୍। ଅନ୍ୟ ମ୍ୟାଟେରିଆଲ ଅପେକ୍ଷା ରଡ଼୍ରେ ଅଧିକ ପଇସା ଖର୍ଚ୍ଚ ହୁଏ। 1200 ସ୍କୋୟାର ଫିଟ୍ ଛାତ ଢଳାଇ ପାଇଁ ମିନିମମ୍ 1500 କେଜି ଷ୍ଟିଲ୍ର ୟୁଜେସ୍ ହେବ। ଏହି କ୍ୱାଣ୍ଟିଟି ସ୍ଲାବ୍ ଆକର୍ଡ଼ିଂ କମ୍ ବେଶୀ ବି ହେଇପାରେ। ରଡ଼୍ ରେଟ୍ ମାର୍କେଟରେ 60ରୁ 80 ଟଙ୍କା ପର୍ କେଜି ଭିତରେ ଚାଲିଛି। ଆପଣ ଯଦି ଟାଟା, ଜିନ୍ଦଲ ଭଳି ରଡ଼୍ ୟୁଜ୍ କରିବେ, ପ୍ରାଇସ୍ 80 ଟଙ୍କା ପର୍ କେଜି ଆସିବ। ବଟ୍ ନର୍ମାଲ ଆଉ ଷ୍ଟ୍ରଙ୍ଗ ସହ ଆଫୋର୍ଡେବଲ୍ ପ୍ରାଇସ୍ର ରଡ଼୍ 65 ଟଙ୍କା ପର୍ କେଜିରେ ମଧ୍ୟ ଆଭେଲେବୁଲ୍ ହେଇଯାଉଛି, ଯେମିତିକି ରୁଙ୍ଗଟା, ମଧୁପତି, ଆପଣଙ୍କ ଟାଇଟାନ୍, ଏଇଭଳି ଆପଣଙ୍କର ରଡ଼୍ ଆସିବ। ବଟ୍ ସେଇଟା ନନ୍ ବ୍ରାଣ୍ଡେଡ଼ ଟିକେ ଥାଏ। ତ 1500 କେଜି ଷ୍ଟିଲ୍ ଇଣ୍ଟୁ ଆଭରେଜ୍ 80 ଟଙ୍କା ପର୍ କେଜି ଷ୍ଟିଲ୍ ହିସାବରେ ଯଦି ନେବା ଆମର ବ୍ରାଣ୍ଡେଡ଼ରେ, 1,20,000 ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ହେବ। ତ ଟୋଟାଲ୍ ଆପଣଙ୍କର 1200 ସ୍କୋୟାର ଫିଟ୍ ଛାତ ଢଳାଇ ପାଇଁ 1,20,000 ଟଙ୍କା ଖର୍ଚ୍ଚ ଆସିବ ଆପଣଙ୍କର ରଡ଼୍ରେ। ତ ଟୋଟାଲ୍ କାଲକୁଲେସନ୍ କରିବା ଯଦି 1200 ସ୍କୋୟାର ଫିଟ୍ ଛାତରେ ଆପଣଙ୍କର କେତେ ଟଙ୍କାର ଆପଣ ମ୍ୟାଟେରିଆଲ୍ ଲାଗିବ, ତ ସିମେଣ୍ଟ କଷ୍ଟ ଆସିବ 49,500 ଟଙ୍କା, ସ୍ୟାଣ୍ଡ କଷ୍ଟ ଆସିବ 10,000 ଟଙ୍କା, ଗୋଡ଼ି କଷ୍ଟ ଆପଣଙ୍କର ଆସିବ 25,000 ଟଙ୍କା, ଷ୍ଟିଲ୍ ବା ରଡ଼୍ ଯେଉଁଟା ଆସୁଛି 1,20,000 ଟଙ୍କାରେ ଆସିବ 1200 ସ୍କୋୟାର ଫୁଟ ଛାତ ଢଳାଇ ପାଇଁ। ତ ଟୋଟାଲ୍ ଆମର ଆପଣଙ୍କର ଆସିବ 2,45,000 ଟଙ୍କା, ମାନେ 4500, 2,04,500 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ମିନ୍ ଆପଣ 1200 ସ୍କୋୟାର ଫୁଟ ଛାତ ଯଦି କରୁଛନ୍ତି, ଲମସମ୍ ଆପଣଙ୍କର 2 ଲକ୍ଷ ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ଆସିବ। ବଟ୍ ଏଇସବୁ ପ୍ରାଇସ୍ ଭିତରେ ଆପଣଙ୍କ ଲେବର କଷ୍ଟ ଆଡ଼୍ ହେଇନି। ଲେବର ବେଶୀରୁ ବେଶୀ ଆପଣ ଯେଉଁ ଢଳାଇ ଲୋକ ଆସୁଛନ୍ତି, ସିଏ 10,000 12,000 ଟଙ୍କାରେ ଆପଣ ଟୋଟାଲ୍ ଆପଣଙ୍କର ଢଳାଇ କରିକି ନେଇଯିବେ। କିନ୍ତୁ 2 ଲକ୍ଷରୁ ବେଶୀ ଆପଣଙ୍କର ଅତ୍ୟଧିକ ଖର୍ଚ୍ଚ ହେବ ନାହିଁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭୁବନେଶ୍ୱର ଲୋକେସନରେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଆମକୁ ଯୋଗାଯୋଗ କରିପାରିବେ। ସୋ ଭିଉଅର୍ସ, ଜୟ ଜଗନ୍ନାଥ। Thank you viewers.